ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ହଜାର ହଜାର ଲୋକ ଆଜି ଆସି ଏଠି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଆମେ ସମସ୍ତେ ବର୍ତ୍ତମାନ ଇଡି ଅଫିସକୁ ଯାଉଛୁ ଘେରାଉ କରିବା ପାଇଁ। ରାଜମହଲ ଛକ ହେଇକିରି, ଏଡି ଛକ ହେଇକିରି ଆମେ ସମସ୍ତେ ସେପଟକୁ ଯିବୁ। ଆମର ଭାରତବର୍ଷର ଯେ କଂଗ୍ରେସ ଦଳର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଯେଉଁ ବିଜେପି ସରକାର ଯେଉଁ କେନ୍ଦ୍ରରେ ଅଛି, ତାର ପ୍ରରୋଚନାରେ ଯେଉଁ ଇଡି ଆଜି ସମନ କରିଛି, ତାକୁ ଆମେ ଖଣ୍ଡନ କରୁଛୁ। ଏଟା ଦୁର୍ଭାଗ୍ୟଜନକ ଆମେ ବତାଉଛୁ। କ୍ଷୋଭର ସହିତ ମୋତେ କହିବାକୁ ପଡୁଛି, ଯେଉଁ ବିଜେପି ସରକାର ଆଗରେ ଆହ୍ୱାନ ଦେଇଥିଲେ ଯେ କଂଗ୍ରେସ ମୁକ୍ତ ଭାରତ କରିବେ ବୋଲି, ସେଥିପାଇଁ ଆଜି ଯେଉଁ ସୋନିଆ ଗାନ୍ଧୀଙ୍କ ଉପରେ ଯେଉଁ ପ୍ରକାର ଭାବରେ ଆଗରେ ରାହୁଲ ଗାନ୍ଧୀଙ୍କ ଉପରେ ଏବଂ ଇଡିକୁ ୟୁଜ୍ କରି ତାଙ୍କୁ ଯେଉଁ ସମନ କରାଯାଇଛି, ତାକୁ ଆମେ ସମସ୍ତେ ତାକୁ ଖଣ୍ଡନ କରୁଛୁ। ତାକୁ ଆମେ ବରଦାସ୍ତ କରିପାରୁନୁ। ସେମାନେ ଭାବୁଛନ୍ତି ଯେଉଁଟା ମେନ୍ ଯେଉଁ ଜିନିଷ ଥିଲା, ଭାରତବର୍ଷରେ ମେନ୍ ମୁଦ୍ଦା ଯେଉଁଟା ଥିଲା, 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ଯେମିତି ହୋ ହୋ ହେଇକି ଦରଦାମ ବଢ଼ି ଚାଲିଛି, ଆଜି ଯେମିତି ଚାଉଳ, ଚୁନା, ମୁଢ଼ି, ଗୁଡ଼, ଖଇ ଉପରେ ଯେମିତି ଟ୍ୟାକ୍ସ ଲଗେଇଛି, ଜିଏସଟି ଲଗେଇଛନ୍ତି, ଏଇସବୁର କାମରୁ ତାକୁ ଅନ୍ୟ ଆଡ଼କୁ ଡାଇଭର୍ଟ କରିବା ପାଇଁ ଲୋକ ଜନସାଧାରଣଙ୍କୁ ଏସବୁ ଯେଉଁ ପ୍ରରୋଚନା କରିକରି ଯେଉଁ ବିଜେପି ସରକାର ଇଡିକୁ ଦେଇକି ସମନ କରି ଯେଉଁ ସୋନିଆ ଗାନ୍ଧୀକୁ ଡାକିଛି ଆଉ ଏବଂ ଇନକ୍ୱାରି କରୁଛି, ଗୋଟେ କେସ୍ ବି ସୋନିଆ ଗାନ୍ଧୀ ନାଁରେ ନାହିଁ। ଯେଉଁ ସୋନିଆ ଗାନ୍ଧୀ 2004 ମସିହାରେ ଯେତେବେଳେ ସାରା ସବୁ ଏମ୍ପି ୟୁପିଏର ଲେଖିକି ଦେଲେ ଯେ ଆମର ପ୍ରଧାନମନ୍ତ୍ରୀ ଏବେ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ସେ ସୋନିଆ ଗାନ୍ଧୀ ସେ ପ୍ରଧାନମନ୍ତ୍ରୀ ପଦକୁ ଯେଉଁ ତ୍ୟାଗ କରିଦେଲା, ସେ ସୋନିଆ ଗାନ୍ଧୀ ପାଖକୁ ଏମାନେ ଅଙ୍ଗୁଳି ଦେଖିକରି କହୁଛନ୍ତି ଯେ ଇଡି କେସ୍ ବୋଲିକିରି ଇଡି ଡକେଇକିରି ଦବେଇ ଦେବାକୁ ଚାହୁଁଛି। ସାରା ଓଡ଼ିଶା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସୋନିଆ ଗାନ୍ଧୀଙ୍କର ପଛରେ ଆମେ ଠିଆ ହେଇଛୁ, ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛୁ। ସାରା ଓଡ଼ିଶା କଂଗ୍ରେସ ଆମେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ଠିଆ ହେଇଛୁ ଏବଂ ତାଙ୍କୁ ପୁରା ସମର୍ଥନ କରୁଛୁ। ଏବଂ ଇଡିକୁ ଏବଂ ବିଜେପି ସରକାରକୁ ଆମେ ତାକୁ ଯେଉଁ ଭାବରେ କାମ କରୁଛନ୍ତି ଏ ଗଣତନ୍ତ୍ର ରାଷ୍ଟ୍ରରେ, ଏଟାକୁ ଆମେ ନିନ୍ଦା କରୁଛୁ।